ଖୋର୍ଦ୍ଧା ଜିଲ୍ଲା ଆଦର୍ଶ ଥାନା ଅଞ୍ଚଳର ଶାଗୁଆନ ବଗିଚାରୁ ବ୍ରାଉନ ସୁଗାର ସହ ବ୍ୟବସାୟୀଙ୍କୁ ଗିରଫ କରିଛି ଆଦର୍ଶ ଥାନା ପୋଲିସ। ସୂଚନାଯୋଗ୍ୟ ଯେ ଏସ୍ପି ବିବେକାନନ୍ଦ ଶର୍ମାଙ୍କ ନିର୍ଦ୍ଦେଶରେ ଏସ୍ଡିପିଓ ନିହାର ରଞ୍ଜନ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଆଦର୍ଶ ଥାନା ଅଧିକାରୀ ସଞ୍ଜୟ କୁମାର ନାୟକଙ୍କ ନେତୃତ୍ୱରେ ଗଠିତ 5 ଜଣିଆ ଟିମ୍ ଶାଗୁଆନ ବଗିଚାରେ ଚଢ଼ାଉ କରି 34 ବର୍ଷୀୟ ଜଣେ ପୁରୁଷ ବ୍ୟବସାୟୀଙ୍କୁ ଗିରଫ କରିବା ସହ ତାଙ୍କଠାରୁ 20 ଗ୍ରାମ ବ୍ରାଉନ ସୁଗାର, ଦୁଇଟି ମୋବାଇଲ ଫୋନ୍ ଓ ଏକ ବଜାଜ ପଲସର ମୋଟରସାଇକେଲ ଜବତ କରିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଖୋର୍ଦ୍ଧା ଏସ୍ପି ବିବେକାନନ୍ଦ ଶର୍ମା। ଓ ଖୋର୍ଦ୍ଧାରୁ ବ୍ରାଉନ ସୁଗାର ବେପାର ସମ୍ପୂର୍ଣ୍ଣ ବନ୍ଦ କରିବା ସହ ବ୍ୟବସାୟୀଙ୍କୁ ଖୁବ୍ ଶୀଘ୍ର ସାବାଡ଼ କରାଯିବା ନେଇ କହିଛନ୍ତି। ଏହା ହେଉଛି ତାର ପ୍ରଥମ ନମୁନା ବୋଲି କହିଛନ୍ତି। ଏହି ମିଳିତ ଟିମ୍ରେ ଏସ୍ଆଇ ବିକେ ପଟ୍ଟନାୟକ, ହାବିଲଦାର ନୀଲୁଚରଣ ମଲ୍ଲିକ, କନେଷ୍ଟବଳ ଆର୍ କେ ମୁଦୁଲି, ଏସ୍ ଏସ୍ ସାହୁ ଓ ଶିବପ୍ରସାଦ ହେନ୍ତାଳ ଥିଲେ। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ସଠିକ୍ ନ୍ୟୁଜ୍ ଓଡ଼ିଶା।
ଆମର ଟାଉନ୍ ଥାନାର, ଟାଉନ୍ ମଡ଼େଲ ଥାନାର ଗୋଟେ ଟିମ୍ଟା ଗଠନ ହେଇଥିଲା। ଆମକୁ କ୍ରେଡ଼ିବଲ୍ ଇନଫର୍ମେସନ୍ ଆମେ ପାଇଥିଲୁ କି ଆମର ବ୍ରାଉନ୍ ସୁଗର ବିକ୍ରି ହେଉଛି। ତ SI Shri B K Patnaik, Havildar Shri Nilu Charan Mallick, constable Shri R K Mudali, constable Shri S S Sahu और OAPF Shri Shiva Hantal, ତ 5 ଜଣିଆ ଟିମ୍ ଗୋଟେ ଗଠନ ହେଇଥିଲା। ଆଉ ଗୋଟେ ସସ୍ପେକ୍ଟକୁ ଆମେ ସର୍ଚ୍ଚ କରିଥିଲୁ। ସେ ତାର ପାଖରୁ ଆମକୁ 20 grams of contraband brown sugar, ଦୁଇଟା ମୋବାଇଲ ଫୋନ୍ और 1 Bajaj Pulsar 150 cc motorcycle ଆମେ ତାଠାରୁ ସିଜ୍ କରିବା ପାଇଁ ସକ୍ଷମ ହେଇଛୁ। ମୁଁ କଂଗ୍ରାଚୁଲେଟ୍ କରିବା ଚାହିଁବି ଆମର ଇନ୍ସପେକ୍ଟର ଶ୍ରୀ ସଞ୍ଜୟ କୁମାର ନାୟକ ଆଉ SDPO Shri Nihar Ranjan ପ୍ରଧାନକୁ ଏ ସକ୍ସେସଫୁଲ୍ ସିଜରରେ। ଆଉ ଇଏ କନେକ୍ସନରେ ଆମର ଖୋର୍ଦ୍ଧା Model PS case number 385 under section 21B NDPS ଆକ୍ଟରେ case ରୁଜୁ ହେଇଛି। ଇଏ ଯେଉଁ ଲୋକକୁ ଆମେ ଆରେଷ୍ଟ କରିବା ପାଇଁ ସକ୍ସେସଫୁଲ୍ ହେଇଛୁ, ସେ ଲୋକ ଆମର ତାର ବିରୁଦ୍ଧରେ ଆଗରୁ ବି ଗୁଡ଼ାଏ କେସ୍ ଅଛି। ଟୋଟାଲ୍ 8ଟା କେସ୍ ତାର ଅଗେନଷ୍ଟରେ ଅଛି। ସେ ଆମର ଇଣ୍ଡଷ୍ଟ୍ରିଆଲ ଥାନାରେ 3ଟା କେସ୍ ଆଉ ମଡ଼େଲ ଥାନାରେ 5ଟା କେସ୍ ଅଲରେଡ଼ି ଅଛି। ବିଭିନ୍ନ କାରଣ ଯୋଗୁଁ ଇଏ ଗୋଟେ ହେବିଚୁଆଲ୍ ଅଫେଣ୍ଡର ଅଛି। ଆଉ ଆଜି ତାକୁ ଆମେ କୋର୍ଟ ଚାଲାଣ କରିକି ଫରୱାର୍ଡ଼ କରିବା। ସବୁ ଆମେ ଇନଭେଷ୍ଟିଗେସନ୍ ଜାରି ରଖୁଛୁ। ତାର ସୋର୍ସ ଆଉ ତାର ଯେ ଲୋକକୁ ବିକୁଥିଲା, ସେ ମୁଁ ଡାଇରେକ୍ସନ୍ ଦେଇଛି ଆଇଆଇସିଙ୍କୁ କି ଟୋଟାଲ୍ ତାର ନେଟୱାର୍କକୁ ପତା ଲଗାଇବା ଆଉ କେମିତି ଆମେ ତାର ନେଟୱାର୍କକୁ ଭାଙ୍ଗି ପାରିବା। ଯେ ଲୋକମାନେ ଇଏ ବ୍ରାଉନ୍ ସୁଗର ବିକ୍ରି କରିକି ଲାଭ ପାଉଛନ୍ତି, ତାଙ୍କୁ ବି ଆମେ ଧରିବୁ। ଆଉ ଯେ ଲୋକମାନେ ବ୍ରାଉନ୍ ସୁଗର ନେଇକରି ତାର ହ୍ୟାବିଟ୍ରେ ପଡ଼ିଯାଇଛନ୍ତି, ତାଙ୍କର ବି ସାହାଯ୍ୟ କରିବା ପାଇଁ ଆମେ ଡିଷ୍ଟ୍ରିକ୍ଟ DSWOକୁ ଶୀଘ୍ର ଗୋଟେ ମିଟିଂ ଡାକିକରି ତାଙ୍କୁ କେମିତି ଡି ଆଡ଼ିକ୍ସନ୍ କରାଇ ପାରିବା ଆଉ ଡି ଆଡ଼ିକ୍ସନ୍ ହେଲା ପରେ ବି ତାଙ୍କୁ ଲଙ୍ଗ୍ ଟର୍ମରେ କେମିତି ତାଙ୍କୁ ସାହାଯ୍ୟ କରିକି ତାଙ୍କୁ ଇଏ ବ୍ୟାଡ଼୍ ହ୍ୟାବିଟ୍ରୁ ବାହାର କରିପାରିବା।